ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ବିବାଦ କି ମୋଡ଼ ନେବ? ପୁଣି ଏକାଠି ହେବେ ନା ପାରିବାରିକ ବିବାଦ ଅଧିକ ତେଜିବ? ଦାମ୍ପତ୍ୟ ଝଗଡ଼ାରୁ ବାହାରିବ କି ସମାଧାନର ବାଟ? ଏକାଠି ବସି ଦୁଇ ପରିବାର ବୁଝାମଣା କରିବେ କି? ପାରିବାରିକ କଳହ ଯୋଗୁଁ ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସମ୍ମାନରେ ଆଞ୍ଚ ଆସିବା ସହିତ କ୍ୟାରିୟର ପ୍ରଭାବିତ ହୋଇପାରେ। ଏଥିପାଇଁ ବିବାଦକୁ ଆଗକୁ ଆଉ ନ ବଢ଼ାଇ ତୁଟାଇବାକୁ ଉଭୟ ପରିବାର, କିଛି ସମ୍ପର୍କୀୟ ଓ ଶୁଭେଚ୍ଛୁ ଚାହୁଁଥିବା କୁହାଯାଉଛି। ଗତକାଲି ମିଡିଆ ଆଗରେ ପ୍ରଥମ ଥର ମୁହଁ ଖୋଲିଥିଲେ ଶ୍ରେୟା। ହ୍ୟୁମାନଙ୍କ ଗୁମର ଖୋଲିଥିଲେ ପତ୍ନୀ। କହିଥିଲେ, ହ୍ୟୁମାନ ମଦ ପିଇ ତାଙ୍କୁ ପ୍ରବଳ ମାଡ଼ ମାରନ୍ତି। ଦାମ୍ପତ୍ୟ ଜୀବନରେ ଅଶାନ୍ତିର କାରଣ ଜଣେ ଥାର୍ଡ ପର୍ସନ ବୋଲି ଖୁଲାସା କରିଥିଲେ। ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି, ସଂସାର ବସିଯାଉ ଚାହୁଁଛନ୍ତି ବୋଲି ଶ୍ରେୟା କହିଥିଲେ। ଏହାର ଜବାବରେ ହ୍ୟୁମାନ କହିଥିଲେ, ଯଦି ମୁଁ ନିର୍ଯାତନା ଦେଉଥିଲି ତେବେ 8 ବର୍ଷ ଏକାଠି କେମିତି ରହିଲେ? ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ ମୋ ପାଖରେ ସମୟ ନାହିଁ। ମଦ ପିଇବା ଓ ବାଡ଼େଇବା ସମ୍ପୂର୍ଣ୍ଣ ମିଛ।
ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ। ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା। ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୁଁ ଘରେ ନାହିଁ। ସିଏ, ତାଙ୍କ ଭାଇ ସମସ୍ତେ ରୁହନ୍ତି। ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି, ମୁଁ ବୁଝିପାରିଲିନି। ମୁଁ ଘରେ ରହୁନାହିଁ। ମୁଁ ପିଇବି ଯଦି, ମୁଁ ପିଇଲି ବି, ମୁଁ ବାହାରେ ପିଇବି, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି ଆଉ ଆସିକି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ କାହିଁ ମୋ ପାଖରେ? ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି ଯେ ମୁଁ ନାରୀ ନାରୀ ହେବି କାହା ସହିତ ପୁଣି?
ପୂର୍ବରୁ ବାବୁସାନ ତୃପ୍ତି ବିବାଦର ସମାଧାନ ପାଇଁ ଆଗେଇ ଆସିଥିଲେ ଅପରାଜିତା। ପୁଅ ବୋହୂଙ୍କ କଳି ତୁଟାଇବା ପାଇଁ ତୃପ୍ତିଙ୍କ ଘରକୁ ଯାଇଥିଲେ ଶାଶୁ ଅପରାଜିତା ମହାନ୍ତି। ଏବେ ବୋହୂକୁ ମନାଇବାକୁ ଉଦ୍ୟମ କରିବେ କି ହ୍ୟୁମାନଙ୍କ ମା? ହ୍ୟୁମାନଙ୍କ ମା ଓ ଶ୍ରେୟାଙ୍କ ବାପା ମା ମିଶି ପାରିବାରିକ ବିବାଦ ତୁଟାଇବେ କି? ଏ ଭିତରେ କଟକ ମହିଳା ଥାନାରେ ହାଜର ହେବାକୁ 30 ତାରିଖ ଯାଏ ସମୟ ନେଇଛନ୍ତି ଶ୍ରେୟା। ଯଦି 30 ତାରିଖରେ ଉଭୟ ହାଜର ନ ହୁଅନ୍ତି, ତେବେ ଶ୍ରେୟାଙ୍କ ଲିଖିତ ଅଭିଯୋଗକୁ ଆଧାର କରି କେସ୍ ରୁଜୁ ହେବ। ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଜୋନ୍ 2 ଏସିପି କହିଛନ୍ତି।
ଶ୍ରେୟା ଖବର ଦେଲେ ଯେ ସେ ତାଙ୍କର ପର୍ସନାଲ କାମ ପାଇଁ 30 ତାରିଖ ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ସେ ବ୍ୟସ୍ତ ରହିବେ, ତେଣୁ ସେ ଆସିପାରିବେ ନାହିଁ। 30 ତାରିଖ ଦିନ ଆସିକି ପହଞ୍ଚିବେ। ତେଣୁ ସେଇ ଖବର ପାଇଲା ପରେ ଆମେ ହ୍ୟୁମାନକୁ ମଧ୍ୟ ଜଣାଇ ଦେଇଛୁ, ସିଏ ମଧ୍ୟ ରାଜି ଅଛନ୍ତି। 30 ତାରିଖ ଦିନ ଉଭୟ ଆସିକି ପହଞ୍ଚିବେ ସକାଳ 10ଟାରେ। 30 ତାରିଖ ଦିନ ଚେଷ୍ଟା କରିବା, ଯଦି ଉଭୟଙ୍କ ଭିତରେ ମିଳାମିଶା ହେଇଗଲା ଭଲ, ନହେଲେ ନାହିଁ ଆଇନ ଅନୁସାରେ ଶ୍ରେୟାଙ୍କ ରିପୋର୍ଟ ଉପରେ କେସ୍ ହେବ। କେସ୍ ହେଲେ ତଦନ୍ତ ହେବ, ତଦନ୍ତରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ଗ୍ରହଣ କରାଯିବ।
30 ତାରିଖ ଭିତରେ ସିଙ୍ଗର କପଲ କଳି କି ମୋଡ଼ ନେବ ତାକୁ ଅପେକ୍ଷା ରହିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହିତ କଟକରୁ ଦେବାଶିଷ ପଣ୍ଡା ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।